ଗରୁଡ଼ ମା ବିନତାଙ୍କୁ ସାନ୍ତ୍ୱନା ଦେଇ ବୁଝେଇ ସୁଝେଇ କହିଲେ, ମା ତୁ ଜମାରୁ ବ୍ୟସ୍ତ ହନା, ଦେଖେ ମୁଁ ସ୍ୱର୍ଗରୁ ଅମୃତ ଆଣୁଛି କି ନା, ଆଉ ମୋ ଜୀବନ ବିନିମୟରେ ମୁଁ ଅମୃତ ଆଣିବି ଏବଂ ତୋତେ ଦାସୀପଣରୁ ମୁକ୍ତ କରିବି, ତୁ ଜମାରୁ ବ୍ୟସ୍ତ ହନା, ମୋତେ ବିଦାୟ ଦେ। ମା ପାଦରେ ମୁଣ୍ଡିଆ ମାରି ଗରୁଡ଼ ସେଦିନ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ସ୍ୱର୍ଗରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ହେଉଛନ୍ତି ତାଙ୍କର ମାଲିକ ଆଜ୍ଞା, ସାମନ୍ତ। ଗରୁଡ଼ ଯାଇ ଯେତେବେଳେ ବିଷ୍ଣୁ ଲୋକରେ ପହଞ୍ଚିଗଲେ, ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ଶ୍ରୀପଦ ପଙ୍କଜରେ ପ୍ରଣାମ କରି କହିଲେ, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗିର୍ବିଧାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥ। ହେ ପ୍ରଭୁ, ମୁଁ ବିପଦରେ ପଡ଼ିଛି, ମୋ ମା ମୋ ବିମାତାଙ୍କ ନିକଟରେ ଆଜୀବନ ଦାସୀପଣରେ ଖଟୁଛି, ମୋତେ ଦୟା କରନ୍ତୁ ପ୍ରଭୁ। ଆପଣ ତ ଦୟାର ସାଗର, କୃପାର ସାଗର, ଏ ଦିନହୀନ ଅକିଞ୍ଚନ ପ୍ରତି ଟିକେ ଏତିକି ଦୟା କରନ୍ତୁ, ମୋତେ ସ୍ୱର୍ଗର ଅମୃତ ଦାନ କରନ୍ତୁ। ସର୍ତ୍ତ ଅନୁସାରେ ଅମୃତ ମୁଁ ନେଇଗଲେ ମୋ ମା ମୁକ୍ତି ଲାଭ କରିବ। ବିଷ୍ଣୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ସ୍ତୁତି କଲେ ଗରୁଡ଼। ଗୋଟାଏ ପଦ ଗାଉଛି ଆଜ୍ଞା, ପ୍ରାଚୀନ ରଚନା, ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚନା, କ ଆଦ୍ୟ ଅନୁପ୍ରାସରେ। ଆଜ୍ଞା ଆଜିକାଲି କବିତା ଆଉ ପ୍ରାଚୀନ କବିତା ଭିତରେ ଫରକ କ'ଣ ଆଜ୍ଞା? ଗୋଟାଏ ପଦରେ ବ୍ୟଞ୍ଜନ ବର୍ଣ୍ଣ କ ଅକ୍ଷର 15 ଥର ବ୍ୟବହାର କରିଛନ୍ତି ଦୀନକୃଷ୍ଣ। ଆସନ୍ତୁ ଶୁଣିବା ବଢ଼ିଆ ପଦ। କର କରୁଣା ହରି କର କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ।
କର କରୁଣା ହରି କର କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ।
କେ କି ପୁଚ୍ଛ ଚୋଳିଆ କଳା କୁଞ୍ଜ ମାଳିଆ କୀଟରୁ
ବ୍ରହ୍ମ ଯାଏ ପୁରୀ ହେ
କୃପାନିଧି କୃପାନିଧି
କୃପାନିଧି
କାଗେ କହିବି ମୋ ଦୁଃଖ, କେ ତୁମ ସମ
ପଦ୍ମମୁଖ।
ଆଉ କର ଯୋଡ଼ି ମାଧବ ଜଣାଏ ରାଧାଧବ।
କର ଯୋଡ଼ି ମାଧବ ଜଣାଏ ରାଧାଧବ।
ଅନାଥ ବନ୍ଧୁ ମୋତେ ରଖ
ହେ କୃପାନିଧି କୃପାନିଧି କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦ୍ମମୁଖ।
ଗରୁଡ଼ଙ୍କର ସ୍ତୁତିରେ ଭଗବାନ ଶ୍ରୀବିଷ୍ଣୁ ସନ୍ତୁଷ୍ଟ ହେଇ କହିଲେ, ଏ ଗରୁଡ଼, ଆରେ କାହିଁ ଚିନ୍ତା କରୁଛ? ଆଜ୍ଞା ଚାକର ବାକର ଯଦି ବିପଦରେ ପଡ଼ନ୍ତି ଏବଂ ବିପଦରେ ପଡ଼ିକି ଆସିକି ମାଲିକଙ୍କ ପାଖରେ ଯଦି ସାହାଯ୍ୟ ଭିକ୍ଷା କରନ୍ତି, ମାଲିକ କ'ଣ ତାଙ୍କୁ ନିରାଶ କରନ୍ତି? ନାହିଁ ଆଜ୍ଞା। ଭଗବାନ ତ ଦୟାର ସାଗର ନା, କୃପାର ସାଗର। କହିଲେ ଠିକ୍ ଅଛି, ମୁଁ ତୁମକୁ ଅମୃତ ଦାନ କରିବି। ଚନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ଭଗବାନ ବିଷ୍ଣୁ। ଚନ୍ଦ୍ର ଅମୃତ କଳସ ଧରି ଆସି ଗରୁଡ଼ଙ୍କ ସହିତ ମର୍ତ୍ତ୍ୟପୃଷ୍ଠରେ ପହଞ୍ଚିଗଲେ। ଗରୁଡ଼ କଦ୍ରୁକୁ ଡାକିଲେ, କହିଲେ ମା ଦେଖ ଦେଖ, ତୁମର ସର୍ତ୍ତ ଅନୁସାରେ ମୁଁ ସ୍ୱର୍ଗରୁ ଅମୃତ ଆଣି ଇଏ କୁଶ ବଣରେ ଢାଳି ଦେଇଛି। ତୁମ ପିଲାମାନଙ୍କୁ ଡାକ, ସେମାନେ ଜିଭରେ ଯାଇ ଚାଟିକିରି ସେ ଅମୃତ ପାନ କରନ୍ତୁ। ଆଉ ହଁ, ତା ପୂର୍ବରୁ ସର୍ତ୍ତ ଅନୁସାରେ ଆଗ ମୋ ମାଆକୁ ମୁକ୍ତି କର। କଦ୍ରୁ ଖୁସି ହେଇଗଲେ, କହିଲେ ଠିକ୍ ଅଛି। ଡାକିଲେ, ଏ ବିନତା, ସତ୍ୟ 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 ତ୍ରିବାର ସତ୍ୟ, ଆଜିଠାରୁ ତୁ ମୋ ଠାରୁ ଦାସୀପଣରୁ ମୁକ୍ତ ହେଇଗଲୁ। ଏ ପିଲାମାନେ ଯାଅ ଯାଅ, ଅମୃତ ପାନ କର। ଅତି ଆନନ୍ଦରେ ନାଗମାନେ କୁଶବଣରେ ଯାଇକି ଦେଖିଲା ବେଳକୁ ଆଜ୍ଞା ଅମୃତ ନାହିଁ। ଭଗବାନ ଚକ୍ରୀ ନାରାୟଣଙ୍କର ନିର୍ଦ୍ଦେଶରେ ଭଗବାନ ସୂର୍ଯ୍ୟ ନାରାୟଣ ତାକୁ ହରଣ କରି ନେଇଯାଇଛନ୍ତି। କହିଲେ ତ ଏଠି ଅମୃତ ନାହିଁ, କ'ଣ ଚାଟିବୁ ମା?
କଦ୍ରୁ କହିଲା, ଦେଖ ଦେଖ, ସେ କୁଶରେ ଲାଗିଥିବ ଅମୃତ, ଟିକେ ଚାଟି ପକା। ତେଣୁ ଧାରୁଆ କୁଶକୁ ଚାଟିବାରୁ ସର୍ପମାନଙ୍କର ଜିଭ କଟିକିରି ଦି ଖଣ୍ଡ ହେଇଗଲା, ଯେଉଁଥିପାଇଁ ସାପମାନଙ୍କର ଦି ଜୁହ, ଦିଟା ଜିଭ ଆଜ୍ଞା। ତାପରେ ଏ ଗରୁଡ଼ ଗୋଡ଼େଇ ଗୋଡ଼େଇ ସାପମାନଙ୍କୁ ଭକ୍ଷଣ କଲେ, ବିନାଶ କଲେ। ଏବଂ ସେଇଦିନ ଠାରୁ ସାପମାନେ ଗରୁଡ଼ଙ୍କୁ ଦେଖିଲେ ବା ଗରୁଡ଼ ଜାତୀୟ ପକ୍ଷୀକୁ ଦେଖିଲେ ଭୟରେ ଆତ୍ମଗୋପନ କରନ୍ତି।